କହେ ସେ ଜରତ୍କାରୁଙ୍କୁ। ତାହାଙ୍କର ରଜବୀର୍ଯ୍ୟ ସଂଯୋଗରୁ ମାତ୍ରେ ଆସ୍ତିକ ନାମେ ଜନ୍ମ ହେବ ଏକ ପୁତ୍ର। ସେ ଆସ୍ତିକ ତୁମର ନିଶ୍ଚୟ ଜାଣ। ଏ ଦୁଃଖରୁ କରିବ ଶୀଘ୍ର ପରିତ୍ରାଣ। ବ୍ରହ୍ମାଙ୍କର ଏହି ହିତକର ବାଣୀ ଶୁଣି ବନ ମଧ୍ୟେ ପ୍ରବେଶିଲେ ସେ ବାସୁକୀ ପୁଣି। ଜରତ୍କାରୁ ମୁନି ଭଗ୍ନୀଙ୍କୁ ଦେବାକୁ ସବିନୟ କରିଣ କହନ୍ତି ତାହାଙ୍କୁ। ସମାନ ନାମ୍ନୀ କନ୍ୟା ଜାଣିଣ ସେ ମୁନି ବାସୁକୀଙ୍କୁ କହିଲେ ଏହିପରି ବାଣୀ। ତୁମର ଏ ଭଉଣୀ କଲେ ମୋର ପ୍ରିୟ, ପରିତ୍ୟାଗ କରିବି କହୁଛି ମୁଁ ନିଶ୍ଚୟ। ତାହାଙ୍କୁ ଏହିପରି କହି ସତ୍ୟ ଗିରି ପତ୍ନୀ ରୂପରେ ଗ୍ରହଣ କଲେ ମୁନିବର। ଏ ରୂପ ପ୍ରଦାନୀ ନିଜ ଭଗିନୀଙ୍କୁ ସ୍ୱଗୃହେ ପ୍ରବେଶ ହୋଇଲେ ବାସୁକୀ। ମହାମୁନି ସେ ଜରତ୍କାରୁ ମନୋହର ପୂର୍ଣ୍ଣ କୁଟୀର ନିର୍ମାଣ କଲେ ଅରଣ୍ୟରେ। ବିହାର କଲେ ସୁଖ ପତ୍ନୀଙ୍କ ସହିତ। ଏହି ରୂପରେ କେତେକ କାଳ ହେଲା ଗତ। ଏକାଦିନେ ଭୋଜନ କରିଣ ଶୋଇଲେ। ଉଠିବାକୁ ନାହିଁଟି ପତ୍ନୀଙ୍କୁ କହିଲେ। ଏହିପରି କହି ନିଦ୍ରା ଗଲେ ଜରତ୍କାରୁ। ଜଗି କରି ରହିଲେ ପତ୍ନୀ ଜରତ୍କାରୁ। ସୂର୍ଯ୍ୟଙ୍କର ଅସ୍ତଗିରି ଗମନ ଉଦ୍ୟତେ। ସନ୍ଧ୍ୟାକାଳ ହୋଇଲା ଆସି ଉପସ୍ଥିତେ। ବାସୁକୀଙ୍କ ଭଗିନୀ ଜରତ୍କାରୁ ନାରୀ ଧର୍ମଲୋପ ଭୟରେ ଭାବିଲେ ଏପରି। କି କରିବି ଉଠାଇ ଦେଲେ ଛାଡ଼ିଦେବେ, ଚିତ୍ତ ଶାନ୍ତି ନୋହିବି ନ ଉଠିଲେ ଯେବେ। ଏହାଙ୍କୁ ଯେବେ ନ କରିବି ଜାଗରିତ, ବୃଥା ତେବେ ହୋଇବ ସନ୍ଧ୍ୟାକାଳ ଗତ। ଯା ହେଉ ଧର୍ମ ବିନାଶ ଅପେକ୍ଷା, ଛାଡ଼ିଲେ ମୋତେ ଧର୍ମ କରିବ ତ ରକ୍ଷା। ଭଲ ନା ମୋହର ହେଲା ସେ ମରଣ, ଧର୍ମନାଶ ନରଙ୍କ ନ କର କାରଣ। ଜରତ୍କାରରୁ ସେ ବାଳା ଏହା ବିଚାରିଲେ, ଜରତ୍କାରରୁ ପତ୍ନୀଙ୍କୁ ଯାଇ ଉଠାଇଲେ। ସେ ସୁବ୍ରତ ସନ୍ଧ୍ୟା ହେଲାଣି ଉପସ୍ଥିତ, ଉଠ ଉଠ ମୋର ପ୍ରିୟ ପ୍ରାଣ ପ୍ରିୟନାଥ। ସୁବ୍ରତଙ୍କର ଏ ବାଣୀ ଶୁଣି ମୁନିମଣି ଉଠିକରି କ୍ରୋଧରେ କହିଲେ ସେଇକ୍ଷଣେ, ନିଦ୍ରା ଭାଙ୍ଗି ଦେବାରୁ ତତେ ଛାଡ଼ି ଏବେ ପଳାଇବି, ତୁ ଯା ବାପ ଘର ଯେବ। ମୁନିଙ୍କର ଏ ଶୁଣି ଏ ନିଷ୍ଠୁର ବାଣୀ, ଭୟ କମ୍ପି କହିଲେ ବାସୁକୀ ଭଗିନୀ। ହେ ପ୍ରଭୁ ମୋର ଭାଇ ଯେବଣ ହେତୁରେ ଦେଇଥିଲେ ମତେଟି ଆପଣଙ୍କ କରେ, ସେ କାର୍ଯ୍ୟ ସିଦ୍ଧି ହେବ କହ କେଉଁପରି, ଆପଣ ଛାଡ଼ି ମୋତେ ଯାଉଛ ବାହାରି। ଏହା ଶୁଣି କହିଲେ ମୁନି ସ୍ଥିର ଭାବେ, ଆଗ ଦେବି ତାହାଟି ଅଛି ତୁମ ଗର୍ଭେ। ଜରତ୍କାରରୁ ପତ୍ନୀଙ୍କୁ ଋଷି ଛାଡ଼ିଦେଲେ। ବାସୁକୀ ଭାଇ ଘରଟିକୁ ପଳାଇଲେ। ପଚାରିଲେ ବାସୁକୀ ପୁତ୍ରର ଉଦ୍ୟତ, ଭଗିନୀ ସେ କହିଲେ ବିଷୟ ସମସ୍ତ। ତୋର ଗର୍ଭେ ଅଛି ପୁଅ ବୋଲିଣ କହିଲେ। ଏହିପରି କହି ସେ ଛାଡ଼ି ପଳାଇଲେ। ଭଗ୍ନୀଙ୍କ ଠାରୁ ଏହିପରି ସେ ଶୁଣିନ, ନୋହିବ ମୁନିଙ୍କର ମିଥ୍ୟାଟି ବଚନ। ଏହିପରି ଅବିଶ୍ୱାସ କରି ଭଗ୍ନୀଙ୍କୁ କହେ ପୁରୁଷୋତ୍ତମ ଦେଲେ ଆଶ୍ରୟକୁ। ଏହିପରି କେତେ କାଳ ହୁଅନ୍ତେ ଅତୀତ, ଆସ୍ତିକ ନାମରେ ଏକ ପୁତ୍ର ହେଲା ଜାତ। ଆହେ ରାଜା ତତ୍ତ୍ୱଜ୍ଞାନ ମୁନିପୁତ୍ର ସେଇ ସ୍ୱମାତୃ କୂଳଟିକୁ ରକ୍ଷା ହେବା ପାଇଁ ତୁମର ସର୍ପଯଜ୍ଞ ନିବାରଣ କଲେ। ଆହେ ରାଜା ତୁମକୁ କି କହିବା ଭଲେ, ଯାଯାବର କୂଳରେ ସମ୍ଭବ ହେବାର ଭଣଜା ଏ ଅଟନ୍ତି ନାଗ ଈଶ୍ୱରଙ୍କର। ଆସ୍ତିକ ମୁନିଶଙ୍କ ରଖିଲେ ସମାନ। ଏହି କାର୍ଯ୍ୟ ତୁମର ଅପେକ୍ଷା ଅଟେ ଉତ୍ତମ। ଏହା ମହାବାହୁ ହେଉ ତୁମର କଲ୍ୟାଣ। ସମୁଦାୟ ଭାରତ କରିଛି ଶ୍ରବଣ। ବହୁତ ଦେହରେ ବସ୍ତ୍ରଦାନ କରିଅଛି।
ଅନେକ ମୁନିଙ୍କର ପୂଜା ହିଁ କରିଛି। କଲେ ହେଲେ ବହୁତ ସୁକୃତି ନରବର। ସ୍ୱର୍ଗଗତି ନୋହିବି ତୁମ ବାପାଙ୍କର। ନିଜ କୁଳ ପବିତ୍ର ନୋହିବ ହେ ରାୟ। ଅତଏବ କହୁଛି ହେ ଜନମେଜୟ। ଅତ୍ୟୁତ୍ତମ ବିସ୍ତୃତ ଦେବୀଙ୍କର ମନ୍ଦିର ଭକ୍ତି କରି ଆପଣ ପ୍ରତିଷ୍ଠିତ କର। ତେବେ ହେବ ତୁମର ମନୋରଥ ସିଦ୍ଧି। ଅସାଧ୍ୟ କାର୍ଯ୍ୟ ମଧ୍ୟ ହୋଇପାରେ ସାଧ୍ୟ। ସର୍ବାର୍ଥ ଦାୟିନୀ ସେ ଦେବୀ ଶିବା ଭଲେ। ଭକ୍ତି ସହକାରେଟି ପୂଜିତ ହୋଇଲେ। ସ୍ୱ ସାମ୍ରାଜ୍ୟ ପ୍ରଜାଙ୍କୁ କରାଇବେ ସ୍ଥିର। କୁଳବୃଦ୍ଧି ହୋଇବ ସେ ପାର୍ଥିବ ବର। ଦେବୀଙ୍କର ପ୍ରୀତି କରି ଜ୍ୟୋତିଷ୍ଠୋମ ଯଜ୍ଞ ଯଥାବିଧି କର ହେ ରାଜା ମହାବିଜ୍ଞ। ଶ୍ରୀଦେବୀ ଭାଗବତ ଅଭୀଷ୍ଟ ପୁରାଣ ଶ୍ରବଣ କର ଦେବୀ ମହିମାଟି ପୂର୍ଣ୍ଣ। ସୁସାର ଏ ପରମ ପବିତ୍ର କାରିଣୀ। ନାନାରସ ସମ୍ପୂର୍ଣ୍ଣ ସଂସାର ତାରିଣୀ। ଶ୍ରୀଦେବୀ ଭାଗବତ ସୁଦିବ୍ୟ ପୁରାଣ କରାଇବି ତୁମକୁ ଏ ମୁଁ ଏବେ ଶ୍ରବଣ। ଆହେ ଭୂପ, ଏ ଭୂମି ମଣ୍ଡଳେ କହୁଛି, ଏ ପୁରାଣ ବ୍ୟତୀତ ଶ୍ରୋତବ୍ୟ କି ଅଛି? ଦେବୀଙ୍କର ପାଦ ପଦ୍ମ ବିନା କେ ଆରାଧ୍ୟ କିଛି ନାହିଁ ଜଗତେ ଶୁଣିଥାଅ ମଧ୍ୟ। ଯାହାର ପ୍ରେମପୂର୍ଣ୍ଣ ହୃଦୟ ଭାବି ବିଜୟ କରୁଛନ୍ତି ଭଗବତୀ ଦେବୀ। ଭାରତ ସେ ସିନା ସୁଭାଗ୍ୟ ପୁରୁଷ, ସେ ଭାରତ କୂଳରେ ଅବତଂସ ଈଶ। ମହାମାୟୀ ମାତାଙ୍କୁ ନ କଲେ ପୂଜନ, ମହୀରେ ସେ ସର୍ବଦା ଦୁଃଖୀଟି ସେ ଜନ। ବ୍ରହ୍ମାଦି ଦେବୀଙ୍କର ପୂଜନୀୟ ଯେହିଁ, ସେ ଦେବୀଙ୍କୁ କିଏ ବା ସେବା ନ କରଇ? ଆହେ ନୃପ, ଯେ ନିତ୍ୟ ଶୁଣ ଏ ପୁରାଣ, ତାହାର ସର୍ବ ମନୋରଥ ହୁଏ ପୂର୍ଣ୍ଣ। ପୂର୍ବରେ ନିଜର ଭାଗବତ ଶ୍ରୀବିଷ୍ଣୁଙ୍କୁ କହିଥିଲେ ଅନୁତପ୍ତ ପୁରାଣକୁ। ଶୁଣ ହେ କ୍ଷିତିପତି, ଶୁଣିଲେ ନିଶ୍ଚୟ ଚିତ୍ତ ଶାନ୍ତି ହୋଇବ, ନ କର ସନ୍ଦେହ। ଏହି ପୁରାଣ ଶ୍ରବଣ ଫଳରେ ପିତୃଗଣ ଅକ୍ଷୟ ସ୍ୱର୍ଗ ଲାଭ କରିବେଟି ଜାଣ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କ ଭାଗବତରେ ମହତ ପୁରାଣ ଦ୍ୱିତୀୟ ସ୍କନ୍ଧର ଅଷ୍ଟଦଶ ସହସ୍ର ସଂହିତା ମଧ୍ୟରେ ବ୍ୟାସଙ୍କର ସମ୍ବନ୍ଧୀୟ ଆସ୍ତିକ ଜନ୍ମରେ 12 ଗୋଟି ଅଧ୍ୟାୟ ହୋଇଲା ସମ୍ପୂର୍ଣ୍ଣ। ଅନ୍ନପୂର୍ଣ୍ଣା ଦେବୀ ଗୋ ଗ୍ରନ୍ଥ କର ପୂର୍ଣ୍ଣ। ଜୟ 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 ଗୋ ତ୍ରିପୁରା କାରିଣୀ, ତ୍ରିପୁରା କାରିଣୀ, ତ୍ରିପୁରାରୀ ହରଙ୍କର ମାନସ ହାରିଣୀ। ନିର୍ଗୁଣା କାର୍ଯ୍ୟ କାଳେ ତ୍ରିଗୁଣା ଧାରିଣୀ, ଭକ୍ତଙ୍କର ତ୍ରିତାପ ସନ୍ତପ ବାରିଣୀ। ଶ୍ରୀମତୀ ମହାମାୟୀ ମଙ୍ଗଳା ଚଣ୍ଡିକା, ଶ୍ରୀନିଧି ରୂପେ ସିଦ୍ଧ ସତୀ ଗୋ ଅମ୍ବିକା। ଗଜାନନ ଜନନୀ ଗଜାହ ବାହିନୀ, ଭଗବତ ଶ୍ରୋତାଙ୍କ ହୃଦୟ ନିବାସିନୀ। ତତ୍ତ୍ୱବିଜ୍ଞ ସୁପ୍ରଜ୍ଞା ବିଜ୍ଞ ସେବନୀୟ, ଢାଙ୍କିଛି ପାପରାଶି ଛଡ଼ାଅ ମୋର ମାୟା। ସଂସାର ସମୁଦ୍ରେ ସଙ୍କଟ ତାରିଣୀ, ଦୃଢ଼ ଭକ୍ତି ଶ୍ରୀପଦେ ମୋର ମାଗୁଣି। ଭଗବତୀ ସତୀ ଗୋ ହୋଇଣ ସଦୟ, ଶ୍ରୀଦେବୀ ଭାଗବତ ସମ୍ପୂର୍ଣ୍ଣ କର। ତୁମ ପାଦ ମଳ କମଳେ ମାନସ ରହୁଏ ବାଲାଜୀର ରଜନୀ ଦିବସ ହେ ସେ।